ପହଲା ତ ମୁଇଁ ୟୁଟ୍ୟୁବରେ ତିନ୍ରୁ ଚାରିଟା ପୋଷ୍ଟ ଦେଖିଲି। ପୋଷ୍ଟ ଦେଖିଲା ପରେ ସେଥି ନୋଟିସ୍ ନାଇଁ କରି ସେଟାକେ ମୁଇଁ ଇଗ୍ନୋର କରିଦେଲି। ଇଗ୍ନୋର କରିଦେଲା ପରେ କିଛି ଟାଇମ୍ ପରେ ଯେନ୍ଟାକି ଫେସବୁକ୍କେ ଆସିଲି। ଫେସବୁକ୍ ଯେତେବେଲେ ମୋର୍ ଓପନ୍ କଲି, ଓପନ୍ କଲା ପରେ ଯେନ୍ଟାକି ତିନ୍ ଚାରିଟା ପୋଷ୍ଟ ଦେଖିଲି, ସେତେ ବି ମାଇଣ୍ଡରେ ନି ନେଇ। ତାପରେ ସ୍କ୍ରୋଲ୍ କରି ବସଲି। ସ୍କ୍ରୋଲ୍ କଲା ପରେ ଯେନ୍ଟାକି ତିନିଟା ଚାରିଟା ମାନେ ପୋଷ୍ଟ ସ୍କ୍ରୋଲ୍ କଲେ କି ଗୋଟେ ମାନେ ପୋଷ୍ଟ ସେଟା ଆସି ବସଲା। ଆସି ବସଲା କି ତାର ମୁଇଁ ଭାବିଲି ଯେ କାଣା ନି କାଣା ଗୋଟେ ହେଇଥିବା, ଏଥିରେ ଯେକୌଣସି ଗୋଟେ ଜିନିଷଟେ ହେଇଥିବା, ଏଥିର ଲାଗି ଯେନ୍ଟାକି ଏନ୍ତା ମାନେ ପୋଷ୍ଟ ମାନେ ଆସୁଛେ ବୋଲିକିରି ଦେଖିଲି। ଆଉ ତାପରେ କମେଣ୍ଟ ମାନଙ୍କୁ ଗଲି, ଯେନ୍ ପୋଷ୍ଟ ମାନେ କମେଣ୍ଟ ଦିଆ ହେଇଥିଲା, ତ କମେଣ୍ଟରେ ଦେଖବାର୍ ଲାଗି ମୋତେ ମିଳିଲା ଯେ କିଛିଟା ଭାଇମାନେ ଲେଖିଥିଲେ ଯେ ଆମେ 44 ସେକେଣ୍ଡର ଭିଡ଼ିଓ ଦେଖି ସାରିଲୁନ ବୋଲିକରି। ଆଉ କିଛି ଲୋକ ଯେନ୍ଟାକି କାଣା ହେଇଛେ ବୋଲିକରି ପଚରଉଥିଲେ। ବହୁତ ସାରା ଲୋକ ଏନ୍ତା ପଚରଉଥିଲେ। ଆଉ ବହୁତ ସାରା ଲୋକ ଯେନ୍ଟାକି 44 ସେକେଣ୍ଡ ଭିଡ଼ିଓ ଦେଖି ସାରିଛୁ କହୁଥିଲେ। ଆଉ କିଛି ଲୋକ ଅଛନ୍ ଯେନ୍ ମାନେ କି କାଣା କହୁଥିଲେ, ଶୁଣୁନ୍, ଆପଣଙ୍କୁ କହି ରଖୁଛେ ଯେ ଆମେ 44 ସେକେଣ୍ଡର ଭିଡ଼ିଓ କେନୁ ପାଇମୁ, ଦେଖିପାରମୁ ବୋଲିକରି ସେଥିରେ କମେଣ୍ଟ କରିଥିଲେ। ତାପରେ ଏଇ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଖରାପ ଲାଗଲା। ତାପରେ ମୁଇଁ ନିଜେ ଭାବିଲି ଯେ AI ଜମାନା, AIରେ ଯେନ୍ଟାକି ବହୁତ ସାରା ଯେନ୍ଟାକି ଯେନ୍ତା ବୋଲବେ ହେନ୍ତା ଯେନ୍ଟାକି ଭିଡ଼ିଓଟା କ୍ରିଏଟ୍ ହେଇପାରସି। ତ AIରେ ଯେନ୍ଟା କ୍ରିଏଟ୍ ହେସି, ଇହାଦେ ଯେନ୍ତା ସଫ୍ଟୱେର୍ ମାନେ ଏଲାନ, କେନ୍ଟା ଅରିଜିନାଲ୍ ଆର୍ କେନ୍ଟା ଫେକ୍ ଯେ ଆପଣମାନେ ଜାନି ନି ପାରନ୍, କେନ୍ଟା ରିଆଲିଟି ଆର୍ କେନ୍ଟା ତାମାନେ ନଇସେ ଯେ ଆପଣମାନେ ଜାନି ନି ପାରନ୍, ହେନ୍ତା ସଫ୍ଟୱେର୍ ମାନେ ଆସଲାନ। ତାପରେ ମୁଇଁ ଚେଷ୍ଟା କଲି ଜାନବାର୍ ଲାଗି ଯେନ୍ଟାକି ତାମାନେ AI video କାଁ ବୋଲିକରି, ଆଉ ସେଟା ଛାଡ଼ୁନ୍। ତ ଆପଣମାନଙ୍କୁ କହି ରଖୁଛେ, ଦେଖୁନ୍, ଆପଣ ଥମ୍ବନେଲ୍ ଦେଖିକରି ଆପଣମାନେ ଇ ଭିଡ଼ିଓକେ ଆସିଲେ ଆଉ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରମି। ଦେଖ, ଇ ଭିଡ଼ିଓରେ ଏନ୍ତା କୌଣସି ଉଦ୍ଦେଶ୍ୟ ନାଇନ ଯେ କାହାକେ ଯେନ୍ଟାକି ପ୍ରଭାବ ପଡ଼ବା ବୋଲିକରି। ମୁଇଁ ଆପଣମାନଙ୍କୁ କହି ରଖୁଛେ, ଦେଖୁନ୍, କାଣା ହଉଛେ କି ଇ ଭିଡ଼ିଓ ଆକ୍ଚୁଆଲି ମୁଇଁ ବନେଇଛେ, ଯେନ୍ ମାନେ ଆମର କ୍ରିଏଟର୍ ଅଛନ୍, ପଶ୍ଚିମ ଓଡ଼ିଶାର ଯେନ୍ କ୍ରିଏଟର୍ ମାନେ ଅଛନ୍, କାଣା ହଉଛେ କି ସେମାନେ ଜ୍ଞାନ ଦଉଛନ୍, ଭିଡ଼ିଓ ବନେଇକରି ଜ୍ଞାନ ଦଉଛନ୍, ସେମାନଙ୍କର ମାଷ୍ଟର ମାଇଣ୍ଡ। କାଁ ହେଲେ ବେଲେ କି ସେମାନେ ଯଦି ଜ୍ଞାନ ଦେବେ ଏଇ ବିଷୟରେ ବେଲେ ସେମାନେ ଯେନ୍ଟାକି କିଛିଟା ଭ୍ୟୁଜ୍ ଏବଂ ଯେନ୍ଟା କିଛିଟା ସବସ୍କ୍ରାଇବର ପାଇବେ ବୋଲିକରି ସେମାନେ ବହୁତ ସାରା ଲୋକଙ୍କୁ ଯେଉଁଟାକି ଜ୍ଞାନ ଦଉଛନ୍। ତ ଜ୍ଞାନ ଦଉଛନ୍ ଯେନ୍ ଇ ବିଷୟରେ ଦେବାର କାଣା ଅଛି, ତ ଆପଣମାନଙ୍କୁ କହି ରଖୁଛେ, ଦେଖୁନ୍, ଇ ଭିଡ଼ିଓଟା ଯେନ୍ଟାକି ତାମାନେ ଆପଣମାନେ ଖରାପ ଭାବବେ ମୋତେ, ଆପଣ ବି ଏନ୍ତା କରୁଛନ୍ ବୋଲିକରି କହିବେ। ତ ଆପଣମାନଙ୍କୁ କହି ରଖୁଛେ, ଦେଖୁନ୍, ଫେସବୁକ୍ରେ ଯଦି ଗୋଟେ ପୋଷ୍ଟ କଲା ପରେ ଯଦି ବାରମ୍ବାର ପୋଷ୍ଟ ତିନି ଚାରିଟା ଯଦି ପୋଷ୍ଟ ନୂଆ ଲୋକ ଗୋଟେ ଦେଖବା ବେଲେ ସେ ନୂଆ ଲୋକ କାଣା ଭାବବା, ଏଇଟା କାଣା ଗୋଟେ ହେଇଛେ ବୋଲବା। ସେ ଆର୍ ଟିକେ ଟିକେ ଇ ଜିନିଷ ବିଷୟରେ ଯେନ୍ଟାକି ତଦନ୍ତ କରବା, ତଦନ୍ତ କଲା ପରେ ଯେନ୍ଟାକି ସେ ମାନେ ଇ ଜିନିଷକେ ପହଞ୍ଚିଯିବା। ତ ସେନ୍ତା ହଉଛେ, ଯେନ୍ କ୍ରିଏଟର୍ ମାନେ ଅଛନ୍, ମାଷ୍ଟର ମାଇଣ୍ଡ ଖେଲୁଛନ୍, ଆଉ ସେମାନେ ଯେନ୍ଟାକି ପୋଷ୍ଟ କରିଦଉଛନ୍, ପୋଷ୍ଟ କରି କରି ସେମାନେ ଜ୍ଞାନ ଦଉଛନ୍ ଯେ ଇଟାକେ ଇଟା ନି କର, ସେଟା ନି କର ବୋଲିକରି। ସେମାନଙ୍କର ସେ ପୋଷ୍ଟରୁ ଯେନ୍ଟାକି ଲୋକମାନେ ଜାନି ପାଉଛନ୍ ଯେ ଏଇଟା ଗୋଟେ କାଣା ହେଇଛେ ବୋଲିକରି ଆଉ ରିସର୍ଚ୍ଚ କରୁଛନ୍। ତ ଆପଣମାନଙ୍କୁ କହି ରଖୁଛେ, ଦେଖୁନ୍, ଯଦି ବି ଆପଣଙ୍କର ଯଦି ଭଉଣୀ କିମ୍ବା ମୋର୍ ଭଉଣୀ ହେଲେ ଆମକୁ କେନ୍ତା ଲାଗ୍ବା, ଆପଣମାନେ ରହି ଦେଖୁନ୍, ସେମାନଙ୍କର ଜାଗାରେ ଆପଣ ଥରେ ରହି ଦେଖୁନ୍ ଆଉ କେନ୍ତା ଲାଗ୍ବା ଆପଣଙ୍କୁ। ନିଜର ଭଉଣୀ ତ ଯଦି ଏନ୍ତା ଗୋଟେ ମାନେ ହେଇଯାଇଛେ ବେଲେ ଆପଣ ଯେତେବେଲେ ଭାବି ନେବେ, ଆପଣ କାଣା ଏନ୍ତା ମାନେ ପୋଷ୍ଟ କରିବେ କେଁ, ହେଁ, ଧରି ନଉନ୍। ତ ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ, ଆପଣମାନେ ଦେଖବାର୍ ଲାଗି ଚେଷ୍ଟା ନି କରନ୍। ଆର୍ ଯେନ୍ ବି କ୍ରିଏଟର୍ ମାନେ ଅଛନ୍, ସେମାନଙ୍କୁ ମୁଇଁ ଯେନ୍ଟାକି ଜୁହାର କରୁଛେଁ, ଆପଣଙ୍କର ମା ବୁଆକେ ବି ଜୁହାର କରୁଛେଁ। ଆପଣମାନେ ଇ ବିଷୟରେ ଆଉ କୌଣସି ପୋଷ୍ଟ ନି କରୁନ୍ କି କୌଣସି ଲୋକକେ ଜ୍ଞାନ ନି ଦଉନ୍ ଯେ ଭାଇରାଲ୍ ନି କରୁନ୍।